ବର୍ତ୍ତମାନ ଖରିଫ ଋତୁ ଚାଲିଥିବା ବେଳେ କୃଷକମାନେ ଚାଷ ପାଇଁ ଅଣ୍ଟା ଭିଡ଼ିଛନ୍ତି। କିନ୍ତୁ କୃଷକଙ୍କ ସହିତ ସବୁବେଳେ ସବୁ ସମୟରେ ଜଡ଼ିତ ଥିବା ଗ୍ରାମ୍ୟ କୃଷି କର୍ମଚାରୀମାନଙ୍କୁ ସରକାର ଭୁଲି ଯାଇଛନ୍ତି। ଫଳରେ ଏହି କୃଷି କର୍ମଚାରୀମାନେ ଅନେକ ଘାତ ପ୍ରତିଘାତ ଦେଇ ଗତି କରୁଛନ୍ତି। ରାଜ୍ୟ ସରକାରଙ୍କୁ ଅନେକ ଥର ନିଜର ହକ୍ ମାଗିଥିଲେ ସୁଦ୍ଧା ଏମାନଙ୍କ କଥାକୁ ସରକାର କର୍ଣ୍ଣପାତ କରୁନାହାନ୍ତି। ଏନେଇ ରାଜ୍ୟ ଗ୍ରାମ୍ୟ କୃଷି କର୍ମଚାରୀ ସଂଘର ଆହ୍ୱାନ କ୍ରମେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ କୃଷି କାର୍ଯ୍ୟାଳୟଠାରେ 4 ଦଫା ଦାବି ନେଇ ବ୍ଲକ କୃଷି କର୍ମଚାରୀମାନେ କଳାବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥିଲେ। ପଦବୀର ନାମ ପରିବର୍ତ୍ତନ, କ୍ୟାଡର ପୁନର୍ଗଠନ, ଠିକା ସମୟରେ 6 ବର୍ଷକୁ ମୂଳ ଚାକିରିରେ ଗଣନା ସହିତ 6ଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ପାଇଁ ସେମାନେ ଦାବି କରିଥିଲେ।
ଆମେ ଯେତେ ସବୁ VW, LVW ସବୁ ଏକତ୍ରିତ ହେଇଛୁ, କାହିଁକି କିଛି ସରକାର ପାଖରେ କିଛି ଆମର ଦାବି ଅଛି, ଯେଉଁଟାକି ଆମର ଗ୍ରେଡ୍ ପେ, ଯେଉଁଟା ଆମର 4200 ହେବାର କଥା, ପଦବୀର ନାମ ପରିବର୍ତ୍ତନ ହେବ, କ୍ୟାଡରର ପୁନର୍ଗଠନ ହେବ। ସେଥିପାଇଁ ଆମେ ସରକାର ପାଖରେ କିଛି ଆମର ଦାବି ରଖିଛୁ, ଯେଉଁଟାକି ଚାହୁଁଛୁ ଯେ ଆଗାମୀ କିଛି ଦିନ ଭିତରେ ତାଙ୍କେ ସେ ଜିନିଷ ନିହାତି ଶୁଣି ତାର ଦାବି ପୂରଣ କରିବେ।
ଆମ VW ଆସୋସିଏସନର କୌଣସି କଥା ଶୁଣୁନାହାନ୍ତି କିନ୍ତୁ ଆମକୁ ଟେବୁଲ୍ ଡିସ୍କସନ୍ ପାଇଁ ବି ଡାକୁନାହାନ୍ତି। ତେଣୁ ଆମେ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆଜି ଏକଜୁଟ ହେଇଛୁ ଯେ ଆଜିଠାରୁ 14 ତାରିଖରୁ 20 ତାରିଖ ଯାଏଁ ଆମେ କଲା ବ୍ୟାଚ୍ ପରିଧାନ କରିବୁ ଏବଂ ସରକାରଙ୍କୁ କିଛି ସମୟ ମହଲତ ଦେଇ 1 ତାରିଖରୁ ସାମୂହିକ ଭାବରେ ଯଦି ସରକାର ସେଇ 30 ତାରିଖ ଭିତରେ ଆମର କିଛି ଦାବି ନ ଶୁଣନ୍ତି, 1 ଅଗଷ୍ଟ 1 ତାରିଖରୁ ସାମୂହିକ ଭାବରେ ଆମେ ଛୁଟିରେ ରହିବୁ।
ତେବେ ସାମ୍ପ୍ରତିକ ଭାବେ କଳାହାଣ୍ଡି ଜିଲ୍ଲାରେ 133 ଜଣ ଗ୍ରାମ୍ୟ କୃଷି କର୍ମଚାରୀ ଥିବାବେଳେ ଜୁନାଗଡ଼ ବ୍ଲକରେ 21 ଜଣ କାର୍ଯ୍ୟ କରୁଛନ୍ତି। ଯଦି 30 ତାରିଖ ସୁଦ୍ଧା ଦାବି ପୂରଣ ନ କରାଯାଏ, ତେବେ ଆସନ୍ତା 1 ତାରିଖଠାରୁ କୃଷି କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଛୁଟିରେ ଯିବା ପାଇଁ ଚେତାବନୀ ଦେଇଛନ୍ତି। ଜୁନାଗଡ଼ରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।